ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲାର ଟନେଲ ଦୁର୍ଘଟଣାକୁ ପୁରିଲାଣି 5 ଦିନ। ସମୟ ଯେତିକି ଗଡୁଛି, ଉଦ୍ଧାର କାର୍ଯ୍ୟ ମଧ୍ୟ ସେତିକି ଜୋରଦାର ହେଉଛି। ତଥାପି ମାଟି ଅତଡ଼ା ଭିତରୁ ବାହାରି ପାରୁନି 40 ଶ୍ରମିକଙ୍କ ଜୀବନ, ଯାହାଫଳରେ ଭିତରେ ଫସି ରହିଥିବା ଶ୍ରମିକମାନଙ୍କ ମନୋବଳ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। ଅନ୍ୟପଟେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ଉଦ୍ଧାରକାରୀ ଦଳ ମଧ୍ୟ ଅସହାୟ ହୋଇପଡ଼ିଲେଣି। ଏବେ ରେସ୍କ୍ୟୁ ଅପରେସନ ପାଇଁ ଉତ୍ତରାଖଣ୍ଡ ସରକାର ନରୱେ ଏବଂ ଥାଇଲାଣ୍ଡରୁ ବିଶେଷଜ୍ଞ ଟିମ୍ ଆଣିବାକୁ ଚିନ୍ତା କରୁଥିବା ସୂଚନା ମିଳିଛି। ଥାଇଲାଣ୍ଡରୁ ଆସିବାକୁ ଥିବା ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ଏକ ବନ୍ୟା ଜଳ ପ୍ରବାହିତ ଗୁମ୍ଫା ମଧ୍ୟରୁ ପିଲାଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଜଣାଶୁଣା। ସେପଟେ ଟନେଲ ଭିତରୁ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି ପଞ୍ଚମ ଦିନରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଶ୍ରମିକମାନଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଲଗାତାର ନଜର ରଖାଯାଉଛି। ଇତିମଧ୍ୟରେ ଉଦ୍ଧାର କାର୍ଯ୍ୟ ଆହୁରି ତ୍ୱରାନ୍ୱିତ କରିବାକୁ ଦିଲ୍ଲୀରୁ ବାୟୁସେନାର ହର୍କ୍ୟୁଲେସ୍ ଏୟାରକ୍ରାଫ୍ଟ ଯୋଗେ ତିନୋଟି ଅତ୍ୟାଧୁନିକ ଭାରୀ ଅଗର ଡ୍ରିଲିଂ ମେସିନ୍ ଉତ୍ତରକାଶୀରେ ପହଞ୍ଚି ସାରିଛି। ଏହି ଡ୍ରିଲିଂ ମେସିନ୍ରେ ଆଜି ଉଦ୍ଧାର କାର୍ଯ୍ୟ କରାଯାଉଛି। ଏହି ମେସିନ୍ ଦ୍ୱାରା ଅପରେସନ ଅଧିକ ଗତିଶୀଳ ହେବ ବୋଲି ବିଶେଷଜ୍ଞ ଅନୁମାନ କରିଛନ୍ତି। ଯଦି 24 ଟନ୍ର ଏହି ଅତ୍ୟାଧୁନିକ ମେସିନ୍ ନିଜ କ୍ଷମତା ଅନୁରୂପ ଠିକ୍ ଭାବେ କାର୍ଯ୍ୟ କରେ, ତାହେଲେ ଏହା ଘଣ୍ଟା ପ୍ରତି 5 ମିଲିମିଟର ବେଗରେ ଟନେଲକୁ କାଟିବାରେ ସକ୍ଷମ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ରେସ୍କ୍ୟୁ ଅପରେସନ ସହ ଜଡ଼ିତ ଟେକ୍ନିକ୍ ଅପଡେଟ୍ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କଠାରୁ ନେଉଛନ୍ତି। ରାଜ୍ୟ ସରକାର ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ସବୁ ପ୍ରକାର ପ୍ରୟାସ କରୁଥିବା ଧାମୀ ଆଶ୍ୱାସନା ଦେଇଛନ୍ତି। Bureau report, NNS Odia.